ଭଲ ହେଇଛି ମୁଁ ବାହାରକୁ ଗୋଡ଼ କାଢ଼ିନି, ନହେଲେ ଗୌରୀ ଯଦି ମତେ ଦେଖି ଦେଇଥାନ୍ତା ନା, ପୁଣି କଣ ନାହିଁ କଣ କରି ଯାଇଥାନ୍ତା। ଓହୋ, ଏକରେ ତ ଚଣ୍ଡାଳ ଚଣ୍ଡାଳୁଣୀ ବାବାଜୀ ମାତାଜୀଙ୍କୁ ଡାକିକି ମତେ ଗୋରୁ ଗାଈ ଭଳିଆ ମାଡ଼ ଖୁଆଇଲା, ହାଡ଼ ଗୋଡ଼ ମୋର ଭାଙ୍ଗି ରୁଚିକି ଚୁନମାର କରିଦେଇଛି। ସେତିକିରେ ମନ ଶାନ୍ତି ହେଲାନି ଯେ ମୋ ଦେହ ଖରାପ କହିକି ଖାଲି ସୁପ୍ ଗୁଡାକ ମତେ ପିଆଇ ଚାଲିଲା, ପିଆଇ ଚାଲିଲା, ପିଆଇ ଚାଲିଲା, ମୋ ପିଛା ଛାଡୁନି ସିଏ। ରହ ଲୋ ଝିଅ ରହ, ଖାଲି ଥରେ ମୋ ଦେହ ଭଲ ହେଇଯାଉ। ଯାହା ଯାହା ତୁ ମୋ ସାଙ୍ଗରେ କରିଛୁ ନା, ତାର ସୁଧ ମୂଳ କି ଯଦି ହିସାବ କରିକି ଗୋଟି ଗୋଟି କରିକି ତତେ ନ ଫେରେଇଛି, ତାହେଲେ ମୋ ନାଁ ବି ମାଧବୀ ନୁହଁ, ମୋ ନାଁ ମାଧବୀ ନୁହଁ। ଇଏ ଏବେ ଏଠି କାହିଁକି ଆସିଛି? କିନ୍ତୁ ଏବେ ଡରିକି ବି କିଛି ହବନି।
ଆରେ ଆରେ ସାନମା, ଆପଣ କ'ଣ ପୁରା ଚଟ୍ କରି ଉଠି ପଡ଼ିଲେ? ମତେ ତ ଲାଗୁଛି ସାନମା ଆପଣ ପୁରା ଫିଟ୍ ହେଇଗଲେଣି।
କ'ଣ ଦରକାର ତୋର?
ମୋର କିଛି ଦରକାର ନାହିଁ। ମୁଁ ତ ଆପଣଙ୍କୁ ଖାଲି ଏତିକି ପଚାରିବାକୁ ଆସିଥିଲି ଯେ ଆପଣଙ୍କ ଦେହକୁ ସେ ଆତ୍ମା ପୁଣି ଥରେ ଫେରିବାର ଚାନ୍ସ ଅଛି କି ନାହିଁ। ଆରେ ଭୂତ ଯେତେବେଳେ ଆରମ୍ଭରୁ ନାହିଁ ତାହେଲେ ଆସିବ କୋଉଠୁ?
ମାନେ ତତେ କ'ଣ ଲାଗୁଛି ମୁଁ ମିଛ ନାଟକ କରୁଛି?
ହଁ ତ, ଏ କଥା ତ ମୁଁ ମୂଳରୁ ଜାଣିଥିଲି।
ଆଚ୍ଛା, ତୁ ଜାଣିକି ବି ସେ ବାବାଜୀ ମାତାଜୀଙ୍କୁ ଡାକିଥିଲୁ ମତେ ମାଡ଼ ଖୁଆଇବା ପାଇଁ?
ସାନମା, ଆପଣ କ'ଣ ଭାବୁଛନ୍ତି? ଆପଣ ନାଟକ କରିବେ ଆଉ ଧରା ପଡ଼ିବେନି? ମୁଁ ତ ଭାବିଲି ଆପଣ ନିଜ ମୁହଁରେ ସବୁ ସତ ମାନିଯିବେ, କିନ୍ତୁ ଆପଣ ମାନିଲେନି ଆଉ ସେଇଥିପାଇଁ ମାଡ଼ ଖାଇଲେ। କ'ଣ ନାଟକ ଛାଡ଼ିଗଲା ତ?
ବହୁତ ମଜା ଲାଗିଲା ନା ତତେ ମତେ ଯନ୍ତ୍ରଣା ଦେଇକି? ମନେ ରଖ, ସେ ଚାବୁକ ବାହାର ମୁଁ ଗଣି ଗଣିକି ମନେ ରଖିଛି, ଆଉ ଗୋଟି ଗୋଟି କରିକି ତୋ ଠାରୁ ମୁଁ ପ୍ରତିଶୋଧ ନେବି।
ମୁଁ ଆପଣଙ୍କୁ ଆଗରୁ ବି ଏକଥା କହିଥିଲି ଆଉ ଆଜି ପୁଣି ଥରେ କହିଦଉଛି, ଯେତେବେଳେ ବି କିଏ ମୋ ଝିଅ ଆଉ ମୋ ଭିତରେ ଆସିବାକୁ ଚେଷ୍ଟା କରିବ କି ମୋ ପରିବାର କ୍ଷତି ପହଞ୍ଚାଇବାକୁ ଚାହିଁବ, ମୁଁ ତାକୁ ଛାଡ଼ିବିନି। କି ତା ଉଦ୍ଦେଶ୍ୟ ସଫଳ ହେବାକୁ ଦେବିନି। ଆରେ ମୁଁ ଥାଉ ଥାଉ କିଏ ମୋ ପରିବାର ଉପରେ ଆଖି ପକେଇବ ଆଉ ମୁଁ ତାକୁ ଛାଡ଼ିଦେବି? ନାଟକ କରି ଆତ୍ମା ବୋଲି ଦେଖେଇ ହେଇ ଘରର ଛୋଟ ଛୁଆମାନଙ୍କୁ ମାରିଦେବାକୁ ଚାହିଁବେ ଆଉ ମୁଁ ଆପଣଙ୍କୁ ଛାଡ଼ିଦେବି? ଆପଣ ଶିବିକାକୁ ଆଉ ଶିବମକୁ ତଳକୁ ଫିଙ୍ଗି ଦେବାକୁ ଚାହିଁଥିଲେ ନା, ଆଉ ମୁଁ ନୀରବ ରହିଥାନ୍ତି? ମୁଁ କହିଦଉଛି, ଖବରଦାର ଯଦି ଆପଣ ମୋ ଝିଅ ପାଖକୁ ଆସନ୍ତି କି ଆପଣଙ୍କ ଛାଇ ମୋ ଝିଅ ଉପରେ ପଡ଼େ, ତାହେଲେ ମୁଁ ସହିବିନି। ମୁଁ ଜାଣିଛି ଆପଣ ମୋ ମୁଣ୍ଡକୁ ଅନ୍ୟ କଥାରେ ବିଜି ରଖି ମୋ ଝିଅ ଚିନ୍ତାଠାରୁ ମତେ ଦୂରେଇ ଦେବା ପାଇଁ ପ୍ଲାନ୍ କରିଛନ୍ତି।
ଝିଅ ପାଖରେ ପହଞ୍ଚିବା ପାଇଁ ଆଉ ବେଶୀ ଡେରି ନାହିଁ, ଆଉ ଆପଣ ମତେ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି, ଆପଣ ମତେ ଅଟକେଇ ପାରିବେନି, କେବେ ବି ନୁହେଁ।
ବେଶୀ ଉଛୁଳିବା ବନ୍ଦ କର। ଆରେ ତୁ ତ ଛୁଆଟା, କେଡେ କେଡେ ଗୁଣ୍ଡା ବଦମାସ ମାନେ ମୋ ପାଦ ତଳେ ଅଣ୍ଠେଇଛନ୍ତି। ଆଉ ତୁ ବି ଗୋଟେ କଥା ମନେ ରଖ, ତୁ ଭାବୁଛୁ ତୁ ବହୁତ ଶୀଘ୍ର ତୋ ଝିଅକୁ ଖୋଜିକି ତୁ ପାଇଯିବୁ? ହେ ଯା ମ, ଆରେ ଯୁଗ ବିତିଯିବ, ତୁ ତୋ ଝିଅକୁ କେବେ ବି ପାଇପାରିବୁନୁ। ଲେଖିକି ରଖ, କେବେ ବି ମୁଁ ତତେ ତୋ ଝିଅ ପାଖରେ ପହଞ୍ଚିବା ପାଇଁ ଦେବିନି।
ଆପଣ କିଏ? ଦୁନିଆର କୌଣସି ବି ଶକ୍ତି ମତେ ମୋ ଝିଅ ପାଖରେ ପହଞ୍ଚିବା ପାଇଁ ଅଟକେଇ ପାରିବନି, କାରଣ ଏବେ ମତେ ସ୍ୱୟଂ ଶିବ ଆଉ ପାର୍ବତୀଙ୍କ ସଂକେତ ମିଳିଛି।
ଗୋଟେ ମରୁଭୂମି ଯୋଉଠି କୁଶ ବି କଅଁଳେନି। ସିଏ ତା କୋଳରେ ଗୋଟେ ପଲ୍ଲବୀବାକୁ ଥିବା କଳିକୁ ଦେଖି ଭାବିନେଲା ତାକୁ ସେ ହିଁ ଫୁଟେଇଛି। କିନ୍ତୁ ପ୍ରକୃତରେ କଳି ଯେଉଁ ମାଟିରୁ ଜନ୍ମ ନେଇଛି ସେ ଏକଥା ଜାଣିଗଲା।
ମୁଁ ଝିଅ ଆଉ ଆପଣ ସାନମା, ତଥାପି ମୁଁ ଆପଣଙ୍କୁ ଗୋଟେ ପରାମର୍ଶ ଦଉଛି, କୁକର୍ମ କରିବା ଛାଡ଼ନ୍ତୁ ଆଉ ଭୋଳାନାଥଙ୍କ ଶରଣ ପଶନ୍ତୁ। ଅନ୍ତତଃ ଆପଣଙ୍କ ବାର୍ଦ୍ଧକ୍ୟ ଶାନ୍ତିରେ କଟିବ। ମନେ ପକାନ୍ତୁ, ଆଜି ଯାଇ ଆପଣ ଯାହା ବି କରିଛନ୍ତି ସବୁଥିରେ ହାରିଛନ୍ତି, ଆଉ ମୁଁ ଜିତିଛି। ଶେଷରେ ଜିତାପଟ ମୋର ହିଁ ହବ। ଆପଣ ଏତିକି ଚିନ୍ତା କରନ୍ତୁ।
ବିକୁ ଯଦି ଜୀବନକୁ ଆଜି ମାରି ଦେଇଥାନ୍ତା, ଗୌରୀ ଜିତିବ ବୋଲି ତା ପାଟିରୁ ବାହାରି ନଥାନ୍ତା, ମୁଁ ହିଁ ଜିତିଥାନ୍ତି। ନା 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 ନା, ମତେ କିଛି ତଗଡ଼ା ପ୍ଲାନ୍ ବନେଇବାକୁ ପଡ଼ିବ।
ମାଡ଼ ଖାଇଲେ ମଣିଷ ସୁଧୁରିଯାଏ। ମୁଁ ଭାବିଥିଲି ସାନମା ଏତେ ମାଡ଼ ଖାଇସାରିବା ପରେ ଟିକେ ବଦଳିଯିବେ, ନିଜକୁ ସୁଧାରିବାକୁ ଚେଷ୍ଟା କରିବେ, କିନ୍ତୁ ମତେ ଲାଗୁନି ସେମିତି ତାଙ୍କର ହବ। ସିଏ ଚୁପ୍ ହେଇକି ବସିଯିବେନି। ମୁଁ ତାଙ୍କ ଆଖିରେ ପ୍ରତିଶୋଧର ନିଆଁ ଦେଖିଛି, ତେଣୁ ଏବେ ମୁଁ ରିଲାକ୍ସ ହେଇକି ବସିପାରିବିନି। ସେ ସାଧୁ ବାବା ଆଉ ମା ତ ମୋତେ ଜଣେଇଦେଲେ ଯେ ଶିବିକା ହେଉଛି ମୋ ଝିଅ। ମୁଁ ଏବେ କନଫର୍ମ। କିନ୍ତୁ ମୋ ଆର ଝିଅଟି ବାବଦରେ ସେମାନେ କେବଳ ମୋତେ ସଂକେତ ଦେଲେ, କହିଲେ ସେ ମୋ ଆଖପାଖରେ ଅଛି। କିଏ ହେଇପାରେ ସିଏ? ଯିଏ ଖୁବ୍ ସ୍ପେଶାଲ, ଦିବ୍ୟ ଶକ୍ତି ପ୍ରାପ୍ତ। ଏମିତି କୋଉ ଝିଅ ମୋ ପାଖରେ ଥିଲା? କୋଉ ଝିଅ, କୋଉ ଝିଅ ସିଏ?
ନନା, ଗୌରୀ ଘରେ ଆପଣ ଭୂତ ଛାଡ଼ନ ପୂଜାର ଆୟୋଜନ କରନ୍ତୁ। ହଁ, ସେଠାକୁ ଦିବ୍ୟାକୁ ନେଇକି ଯିବାକୁ ଭୁଲିବେନି।
ଓ ଦିବ୍ୟା, ଦିବ୍ୟା ତ ମୋ କୋଳରେ ଥିଲା। ଦିବ୍ୟା ହିଁ ସାନମାକୁ ପକେଇଦେଲା, କାରଣ ତାରି ହାତରେ ସାନମା ଶେଷ ହେବେ।
ନାଇଁ ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ। ଦିବ୍ୟା ତ ଏଡ଼ିକି ଟିକେ ଛୋଟିଆ ଛୁଆ, ସିଏ କେମିତି ସାନମାଙ୍କୁ ଠେଲି ଦେଇପାରିବ? ତାପରେ ସାନମା ତ ବଞ୍ଚିଗଲେ, ତା ମାନେ ଦିବ୍ୟା ସେ ଝିଅ ନୁହେଁ। ପ୍ରଥମେ ମୋତେ ଶିବିକା ଉପରେ ଧ୍ୟାନ ଦେବା ଦରକାର। ମୁଁ ଶିବିକାର ନଖ ଆଉ ଚୁଟି ସାମ୍ପଲ୍ ତ ନେଇସାରିଛି, ଏବେ ଖାଲି କେଦାରଙ୍କର ଚୁଟି ସାମ୍ପଲ୍ ନେବା ବାକି ଅଛି। ମୁଁ ୟାଙ୍କୁ ସିଧା ଯଦି ମାଗେ ଇଏ ଦେବେନି, ତେଣୁ ଡିଏନ୍ଏ ଟେଷ୍ଟ ହେଇପାରିବନି।
ଆରେ ଗୌରୀ, ତମେ କେତେବେଳେ ଆସିଲ? ମୁଁ ଲକ୍ଷ୍ୟ କରିନଥିଲି। ଗୌରୀ, ତମେ ବି ମୋ ଭଳିଆ ଭାବୁଛ ନା, ପ୍ରତ୍ୟେକ ଦିନ କିଛି ନା କିଛି ଡ୍ରାମା ହଉଛି। ଗୌରୀ, ଏସବୁ କେବେ ଶେଷ ହବ? ଗୌରୀ, ଗୁରୁଦେବ ଭୁଲ ବୋଲି କେମିତି ପ୍ରମାଣିତ ହେଇଗଲେ? ଏ ଗୋଟିଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲଉଛି। ଗୁରୁଦେବ ତ ନିଜେ କହିଥିଲେ ନା ସାନମାଙ୍କ ଦେହରେ କୌଣସି ପ୍ରେତାତ୍ମା ଫେତାତ୍ମା ନାହିଁ। ତାହେଲେ ସେ ସାଧୁ ବାବା ଆଉ ତାଙ୍କ ସ୍ତ୍ରୀ ସାନମାଙ୍କ ଦେହରୁ ପ୍ରେତାତ୍ମା କେମିତି ବାହାର କରିଦେଲେ?
ୟାଙ୍କୁ ମୁଁ କହିବି ପାରିବିନି ଯେ ସାନମା ନାଟକ କରୁଥିଲେ ବୋଲି। ମୋତେ ଏଠି ଏଇ କଥାକୁ ନେଇ ମୋ ମୁଣ୍ଡ ଖରାପ କରିକି ରଖି ଅନ୍ୟ କିଛି କାଣ୍ଡ କରିବା ତାଙ୍କ ଉଦ୍ଦେଶ୍ୟ ଥିଲା। ୟାଙ୍କର ତ ଏବେ ବି ସାନମାଙ୍କ ଉପରେ ବିଶ୍ୱାସ ଅଛି। କେଦାର, ଗୁରୁଦେବ ଭୁଲ ବୋଲି ପ୍ରମାଣିତ ହେଇନାହାନ୍ତି। ସାନମାଙ୍କ ଦେହରେ ସତରେ ପ୍ରେତାତ୍ମା ନଥିଲା। ଆରେ ବାବା, ସେଇଟା ଗୋଟେ ପ୍ରକାର ମାନସିକ ସ୍ଥିତି ହିଁ ଥିଲା, ଯୋଉଟା ସାନମା ନିଜେ ବୁଝିପାରୁନଥିଲେ। ତାଙ୍କ ବିଶ୍ୱାସ ଦୃଢ଼ ଥିଲା ଯେ ତାଙ୍କ ଦେହରେ ଗୋଟେ ଆତ୍ମା ଆସି ପଶିଯାଇଛି, ଆଉ ତାଙ୍କୁ ଅନ୍ୟ କୌଣସି ଉପାୟରେ ଠିକ୍ କରିବାଟା ଅସମ୍ଭବ ଥିଲା। ଆଉ ସେଇଥିପାଇଁ ତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିଲା ଯେ ତାଙ୍କ ଭିତରେ ଯେଉଁ ଆତ୍ମା ଥିଲା ଆମେ ତାକୁ ବିଦା କରିଦେଇଛୁ। ଆଉ ଦେଖୁନ, ତାଙ୍କର ଏବେ ପୁରା ବିଶ୍ୱାସ ଯେ ସିଏ ପୁରା ଠିକ୍ ହେଇଯାଇଛନ୍ତି।
ଆଚ୍ଛା, ମୁଁ ଯେତେବେଳେ ତମକୁ କହିଲି ସାନମାଙ୍କୁ ଆମେ କୋଉ ସାଇକାଟ୍ରିଷ୍ଟ ପାଖରେ ଦେଖେଇବା, ତମେ କାହିଁକି ମୋ କଥା ମାନିଲନି?
କେଦାର, ସାନମାଙ୍କ ସହିତ ଘରର ସବୁ ଲୋକ ଭାବୁଥିଲେ ଯେ ତାଙ୍କ ଭିତରେ ପ୍ରେତାତ୍ମା ଅଛି। ଆମେ ଆଉ ଯାହା ବି ଟ୍ରିଟମେଣ୍ଟ କରିଥାନ୍ତେ, ସାନମା ଠିକ୍ ହେଇଯିବା ପରେ ବି ଘର ଲୋକଙ୍କ ମନରୁ ସେ ବିଶ୍ୱାସ ଯାଇନଥାନ୍ତା। ସେମାନେ ମୋଟେ ବୁଝିନଥାନ୍ତେ। ଆଉ ସେମାନଙ୍କ ମନରୁ ଡର ଦୂର କରିବା ପାଇଁ ମୋତେ ନାଟକ କରିବାକୁ ପଡ଼ିଲା, ଆଉ ସେ ସାଧୁ ସନ୍ନ୍ୟାସୀଙ୍କୁ ଡାକିବାକୁ ପଡ଼ିଲା। ମୁଁ କହିଥିଲି ନା କେଦାର, କେବେ କେବେ ଆମେ ଯାହା ଦେଖନ୍ତି ପ୍ରକୃତରେ ସେଇଟା ସେଇଆ ହେଇନଥାଏ।
ତମ ଚିନ୍ତାଧାରାକୁ ମାନିବାକୁ ପଡ଼ିବ ଗୌରୀ। ଆଚ୍ଛା ଶୁଣ, ତମେ ଯଦି ସମସ୍ତଙ୍କ ମନସ୍ଥିତି କଥା ବୁଝିପାରୁଛ, ତାହେଲେ ମତେ ତ ଦେଖିକି ବୁଝିପାରୁଥିବ ମୋ ମନ ଏବେ କ'ଣ ଚାହୁଁଛି। କୁହ, ଏବେ ମୋ ମନ ଭିତରେ କ'ଣ ଚାଲିଛି?
ଏବେ ତମ ମନ ଚାହୁଁଛି
ହଁ।
ମୁଁ
ହଁ, ତମେ
ଏବେ
ହଁ।
ସାଙ୍ଗେ ସାଙ୍ଗେ
ଅଟକି ଯାଉଛ କାହିଁ, କହିଦଉନ।
ମୁଁ ତମ ମୁଣ୍ଡରେ ତେଲ ମାଲିସ କରି ତମ ମୁଣ୍ଡରେ ଯୋଉ ଭୂତ ପଶିଛି ତାକୁ ବାହାର କରିବି। କ'ଣ ହେଲା, ମାଲିସ ଦରକାର ନାହିଁ? ଏମିତିରେ ବି ମୁଁ ବହୁତ ଭଲ ମାଲିସ କରେ।
ହଁ, ମୁଁ ଜାଣିଛି ମାଲିସ।
ଆରେ ଆରେ, ମୋ କଥା ଶୁଣ।
ହଁ, ହସ କ'ଣ ମ? ମୋ ରୋମାଣ୍ଟିକ ମୁଡର ତ ଚୋପା ଛଡ଼େଇଦେଲ।
ଆସ, ତେଲ ମାଲିସ କର। ମୋ ଭାଗ୍ୟରେ ତ ସେତିକି ରୋମାନ୍ସ ଲେଖା ହେଇଛି, ମୁଁ ବା ଆଉ କ'ଣ କରିପାରିବି?
ହଉ ବାବା, ବସ। ବସିଲ। ତମେ ଦିଟା ଝିଅଙ୍କ ବାପା ହେଲଣି। ଆରେ ମାନେ କେଦାର, ମୁଁ କ'ଣ କହୁଥିଲି ଆକ୍ଚୁଆଲି।
ହଉ ହେଲା ବାବା, ନୋ ପ୍ରୋବ୍ଲେମ୍। ମୁଁ ଜାଣିଛି ଗୌରୀ, ତମେ ତମ ଝିଅମାନଙ୍କ ପାଇଁ କେତେ ତରସୁଛ, କେତେ ସେମାନଙ୍କୁ ମିସ୍ କରୁଛ। I am sorry Gauri, but
ଏବେ ସେ ଟପିକ୍ ବନ୍ଦ କର। ବସିଲ, ଠିକରେ ବସ। ମସାଜ କରିବାର ଅଛି ନା? ମତେ କେଦାରଙ୍କର ଚୁଟି ସାମ୍ପଲ ନେବା ଦରକାର।
ଆଜିଠାରୁ ତୁ ମୋର ଖରାଦିନ ସରବତ, ଶୀତ ଦିନ ଚା।
ଆଜିଠାରୁ ତୁ ମୋର ସବୁଦିନ ମହବ୍ବତ, ଛାତି ତଳେ ଥା।
ସରି ସରି।
ତୁ ସେଇ ଝିଅ, ଏଇ ସେଇ ମୁହଁ, ତୁ ସେଇ ଝିଅ, ଏଇ ସେଇ ମୁହଁ, ମୁଁ ଖୋଜୁଥିଲି ଯାହାକୁ। ତୋ ଟଣା ଟଣା ଆଖି ନେଲା ମତେ ଡାକି, ବାଟ ବଣା କରି ତୋ ପାଖକୁ।
ତୋ ମାନିଆ ମନ ଶିଖେଇଲା ପ୍ରେମ ଜାଣେ ନାହିଁ ଆଉ କାହାକୁ।
ଆରେ ବାବା, ଢୋଳଉଛ କ'ଣ? ଢୋଳେଇବା ବନ୍ଦ କର।
ତୋ ଟଣା ଟଣା
ଚାଲ ଚାଲ, ଶୋଇବ। ଉଠିଲ, ଚାଲ।
ତୋ ମାନିଆ ମନ ଶିଖେଇଲା ପ୍ରେମ ଜାଣେ ନାହିଁ ଆଉ କାହାକୁ।
ଏବେ ସାଇଣ୍ଟିଫିକାଲି ବି ପ୍ରମାଣିତ ହେଇଯିବ ଶିବିକା ମୋର ଆଉ କେଦାରଙ୍କର ଝିଅ, ଆଉ ମୁଁ ଏ ପ୍ରମାଣକୁ ସମସ୍ତଙ୍କୁ ଦେଖେଇ ପାରିବି।
विहितमविहितं वा
ନାଗରାଜ, ଦିବ୍ୟାର ନିଦ କେତେବେଳେ ବି ଭାଙ୍ଗି ଯାଇପାରେ, ତାପରେ ସେ ମା କ୍ଷୀର ପାଇଁ କାନ୍ଦିବ। ଆପଣ ଶୀଘ୍ର ଗୌରୀ ମ୍ୟାଡ଼ାମଙ୍କ ଘରକୁ ଯାଆନ୍ତୁ, କ୍ଷୀର ନେଇକି ଆସନ୍ତୁ।
श्री महादेव शम्भो। श्री महादेव शम्भो। श्री महादेव शम्भो।
ନନା, ଆଜି ମୁଁ ନିଜେ ଚାଲି ଆସିଛି। ନାଗରାଜ, ଆଜି ଆପଣଙ୍କର ଛୁଟି।
ମା, ଆଜି ତମେ ଏତେ ସକାଳୁ?
ନନା, କାଲି ରାତିରୁ ହିଁ ମୋ ମନ ବହୁତ ବିଚଳିତ, କାରଣ ସେମିତି କିଛି ଘଟଣା ହେଇଛି। ନନା, ଦିବ୍ୟା କୌଣସି ସାଧାରଣ ଝିଅ ନୁହେଁ, ସିଏ ଦିବ୍ୟ ଶକ୍ତି ପ୍ରାପ୍ତ ଝିଅ। ଦେଖୁନାହାନ୍ତି, ସିଏ ଯେମିତି ପିୟୁଷକୁ ଛୁଇଁଛି ତା ଘା ସବୁ କେମିତି ଭଲ ହେଇଗଲା। ଆଉ ପିୟୁଷ ମୋତେ କଲ୍ କରିଥିଲା, ସିଏ କହିଲା ତାର ଆଉ ପ୍ଲାଷ୍ଟିକ୍ ସର୍ଜରୀ କରିବା କିଛି ବି ଦରକାର ନାହିଁ। ଆଉ ସେଇଥିପାଇଁ କାଲିଠୁ ମୋ ମୁଣ୍ଡରେ ଗୋଟେ କଥା ପଶିଛି, ଦିବ୍ୟା ମୋର ସେଇ ଝିଅ ନୁହେଁ ତ? ମାର ମନ ନା କିଛି ବି ଭାବିନିଏ, ଯଦିଓ ମୁଁ ଜାଣିଛି ଦିବ୍ୟା ମୋ ଝିଅ ନୁହେଁ।
ନାରାୟଣ ହରି ହରି।
ପ୍ରଣାମ ଗୁରୁଦେବ।
କଲ୍ୟାଣ, ସୌଭାଗ୍ୟବତୀ ଭବ।
ଏଠି କେମିତି ଚାଲି ଆସିଲେ ଗୁରୁଦେବ?
ଏଇ ବାଟରେ ଯାଉଥିଲି, ଭାବିଲି ଟିକେ ଦିବ୍ୟାକୁ ଦେଖିକି ଆସେ।
ମା ଗୌରୀ, ତମେ ଯାଇ ସେଇଠି ବସି ଦିବ୍ୟାକୁ କ୍ଷୀର ପିଆଅ।
ପ୍ରଭୁଦତ୍ତ, ଦିବ୍ୟା ହିଁ ଗୌରୀର ଝିଅ। ଏଭଳି କୌଣସି ସଂକେତ ଗୌରୀକୁ ମିଳିଛି କି ନାହିଁ?
ଗୌରୀ ମନରେ ସନ୍ଦେହ ତ ଆସି ସାରିଛି ଗୁରୁଦେବ, କିନ୍ତୁ ଏଯାଏ ସେ ନିଶ୍ଚୟ ନୁହନ୍ତି।
ବହୁତ ଭଲ କଥା, ବର୍ତ୍ତମାନ ପାଇଁ ଯଥେଷ୍ଟ। ଗୌରୀ ଖୁବ୍ ଶୀଘ୍ର ସବୁ ସତ କଥା ଜାଣିଯିବ, କିନ୍ତୁ ତମେ ତାକୁ କିଛି କହିବନି। ଦେଖିଲ ତ ମୁଁ ତୁମକୁ କ'ଣ କହିଥିଲି? ଇଏ କୌଣସି ସାଧାରଣ ଝିଅ ନୁହେଁ ପ୍ରଭୁଦତ୍ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।